ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସି ଥିବେ। ତ କାଲି ତ ସାଙ୍ଗମାନେ ଭିଡ଼ିଓ ଛାଡ଼ି ନଥିଲା, ସେଟା ମୋ ମା ନିଶ୍ଚୟ କହେ। ତ ବହୁତ ସୁନ୍ଦର କମେଣ୍ଟ ଦେଇଥିଲେ, ସେଥିପାଇଁ ଥ୍ୟାଙ୍କ ୟୁ। ତ ସାଙ୍ଗମାନେ, ଆପଣ ଜାଣିଥିବେ ଆଜି ହେଉଛି ଆମର ସୁଦଶା ବ୍ରତ। ତ ସେଥିପାଇଁ ଆଜି ସାଙ୍ଗମାନେ ବହୁତ ଜୋରସେ ବର୍ଷା ହେଉଛି, ତ ଏଇଟା କହିହେବନି। ତ ଏତେ ଜୋରସେ ବର୍ଷା ହେଉଛି, ପାଣି ଆଣି ସବୁ ପୁରା ଆଜି ବୁଡ଼ି ହେଇଗଲାଣି ଆମର। ଏଇଟା ଗୋଟା ପାଣି ଥାଇକି, ଆଉ ସେଥିପାଇଁ ବହୁତ ଝୁଣ୍ଟି କାଟିଲାଣି। ଏବେ ବହୁତ ମାନେ ଛାଡ଼ି ଯାଇଥିଲା, ତ ଏବେ ଟିକେ ବଡ଼ ଜୋରସେ ଫେରେ ପାଟିଲା, ଆଉ ମୁଁ ଓଦା ହେଇଯାଉଛି। ସାଙ୍ଗମାନେ, ଗୋଟେ କିଆଡ଼ି ଝୁଣ୍ଟି ଦେଇ ହେଲାନି। ତ ସାଙ୍ଗମାନେ, ବହୁତ ଜୋରସେ ବର୍ଷା ପକାଉଛି। ତ ମାତ୍ର ଆମେ ଘର ଏଗୁଡ଼ା ସବୁ ଝୁଣ୍ଟି ଏକା ଦେଇଛେ, ଘର ମାତ୍ର ଝୁଣ୍ଟି ଦେଇଛେ। ତ ମୋ ମା ସବୁ ପୂଜା ଷ୍ଟାର୍ଟ କରିଦେଲେଣି। ତ ମୋ ବାପା ବହୁତ ଡେରିର ପୂଜା ସଜାଇକି ଆଣିଲେ ସବୁ। ତ ସେଥି ଆମ 10:30ଟା ବେଳେ ଆଜି ପୂଜା ଷ୍ଟାର୍ଟ ହେଉଛି। ତ ସବୁବେଳେ ଆମର 8ଟା 9ଟା ବେଳେ ଷ୍ଟାର୍ଟ ହୁଏ, କିନ୍ତୁ ଆଜି ସାଙ୍ଗମାନେ 10:30, 10:30 ବେଳେ ଷ୍ଟାର୍ଟ ହେଉଛି ପୂଜା। ତ ବହୁତ ଜିନିଷ ସାଙ୍ଗମାନେ ଦେଖିପାରୁଥିବେ, ବର୍ଷାଟା ପକେଇଲା ଏବେ। ତ ମୁଁ ସେଠି ମୋ ବାପା ବି ଏବେ କାମ ବ୍ୟସ୍ତରେ ଅଛନ୍ତି କାମର, କାହିଁକିନା ସାଙ୍ଗମାନେ ମୁଁ କାଲି ଗ୍ୟାସ୍ଟାକୁ ଖରାପ କରିଦେଇଛି। ତ ସେଥିପାଇଁ ମୋ ବାପା ଗ୍ୟାସ୍ ସଜେଇତେ ଲାଗିଯାଇଛନ୍ତି। ତ ମୁଁ ପଛ କ୍ୟାମେରା କରିଦେଉଛି। ଆମର ଏଠି କାଟିବନି, ମାତ୍ର ଖାଲି ଦୁଆର ମୁହଁରୁ କଟା ହେଇଛି, କାହିଁକିନା ବର୍ଷା ତ ଆପଣ ସାଙ୍ଗମାନେ ଜାଣିପାରୁଥିବେ ପାଟୁଛି। ତ ଏମିତି ସବୁ ଝୁଣ୍ଟିକା କାଟିଛନ୍ତି ମୋ ମା। ଆଉ ମୋ ମା ଏପଟେ ଆସିଗଲେଣି। ମୋ ମା ଏବେ ଆସିଲେ, ମୁଁ ଜେକ ସାଙ୍ଗେ ସାଙ୍ଗେ ପୂଜା ଷ୍ଟାର୍ଟ କଲି, ମୋ ମା ଦୌଡ଼ିକି ପୁରା ଆସିଛନ୍ତି।
ଦୌଡ଼ି କଣ ଆସିବ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ। କାଲି ତ ବ୍ଲଗ୍ ଛଡ଼ା ହେଇନି, ବହୁତ ସାରା ଦୁଃଖିତ, ବହୁତ ସାରା ସରି। ଆଉ ହେଉଛି 4 ଦିନ ଛଡ଼ା ହେଇଥିଲା, ବହୁତ ସୁନ୍ଦର କମେଣ୍ଟ ଦେଲେ, ସେଥିପାଇଁ ମୋ ତରଫରୁ, ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ତ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ସାଙ୍ଗମାନେ, ହେଉଛି ଆପଣମାନେ କାଲି ମାନେ ବ୍ଲଗ୍ ନାଗି ଚାହିଁଥିଲେ ଆଉ ମୁଁ ଛାଡ଼ି ପାରିଲିନି, କାହିଁକି ନା ହେଉଛି ତ ଆପଣମାନେ ଜାଣିଛନ୍ତି, ହେଉଛି ଆମର ଗୋରୁ ଅଛନ୍ତି ଆଉ ଏକର ଆଜି ହିଁ ବର୍ଷା ହେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଆଜି ସୁଦଶା ବ୍ରତରେ ତ ହେଉଛି କେମିତି ବର୍ଷା ହେଉଛି, ତ ଦେଖିପାରୁଥିବେ ସାଙ୍ଗମାନେ। ଆଜି ରାତି ସାରା ହିଁ ସାଙ୍ଗମାନେ ବର୍ଷା, ବହୁତ ବର୍ଷା। ଆଉ ସେଥିପାଇଁ ହେଉଛି ଜମା ବର୍ଷା ଛାଡ଼ୁନି ଆଉ ଗୋରୁମାନେ ଏକାର ହେଇକି ବନ୍ଧା ହେଇଛନ୍ତି। ସେଥିପାଇଁ ଗେଲେ ବାପା ମୋତେ ଡାକିଲେ, ସସ୍ମିତା ଚାଲ ବିଲକୁ ଘାସ କାଟି ଯିବା, ଆଜି ବ୍ଲଗ୍ଟା ବନ୍ଦ କରିଦିଅ, କ'ଣ କରିବା, ଗୋରୁମାନଙ୍କର ବିଶାପ ଦେଇଦେବେ ନା ମୋତେ, ଆଉ ହେଉଛି ଗୋରୁ ନିଶ୍ୱାସ ପକାଇଦେବେ, ଆଉ ଚାଲ କାଟିବା ଘାସ। ଆଉ ସ୍ୱାମୀଙ୍କ କଥା ମାନିକି ମୁଁ ବିଲକୁ ଗଲି ଆଉ ଘାସ କାଟିଲି। ଆଉ କ'ଣ କରିବି, ସେଥିପାଇଁ ବହୁତ ସାରା ଦୁଃଖିତ ମୁଁ କାଲି ବ୍ଲଗ୍ ନ ଛାଡ଼ି ପାରିବାରୁ। ଆପଣମାନେ ବହୁତ ସାରା ଚାହିଁଥିବେ କାହିଁକି ବ୍ଲଗ୍ ଆସିଲାନି। ମମତା ଭଉଣୀ ବି ଲେଖିଥିଲେ କାହିଁକି ଏତେ ପର୍ଯ୍ୟନ୍ତ ଭିଡ଼ିଓ ଆସିନି, ମୋ ମନ ବହୁତ କଷ୍ଟ। ଆଉ ହେଉଛି ସରିଲ ଭଉଣୀ, ମୋ ଗେଲି ଭଉଣୀଟା ରାଗିବନି। ଆଉ ସମସ୍ତ ସବୁ ଭଉଣୀ ଭାଇମାନେ ଚାହିଁଥିବେ। ତ ଆପଣମାନେ ଜାଣିଛନ୍ତି ଆଜି ହେଉଛି ସୁଦଶା ବ୍ରତ। ଆଉ ସୁଦଶା ବ୍ରତରେ ତ ମା ଲକ୍ଷ୍ମୀଙ୍କର ମାର୍ଗଶିର ମାସର ହେଉଛି ପୂଜା ହୁଅନ୍ତି। ଆଉ ତାଙ୍କର ପ୍ରିୟ ବ୍ରତ ଆଉ ଗୋଟେ ବ୍ରତ ହେଉଛି ସୁଦଶା ବ୍ରତ। ଆଉ ସେଇ ସୁଦଶା ବ୍ରତଟା ଆମର ହେଉଛି ତାର ମାନେ ବେଳ ଘଡ଼ି ଟାଇମ୍ରେ କିଛି ନଥାଏ। ମାର୍ଗଶିର ନା ପୁଷ ମାସ କ'ଣ, ଭୁଦ ମାସ କ'ଣ, ଚୈତ ମାସ କ'ଣ, ସେଟା କିଛି ନଥାଏ। ଯେଉଁ ହେଉଛି ମାସରେ ବି ସୁଦଶା ବ୍ରତ ପଡ଼ିଯିବ।
ତ ଦଶହରାରେ ଏଇଟା ପଡ଼ିଛି।
ଆଜି ତ ଦଶହରା, ତ ଆପଣମାନଙ୍କୁ ଦଶହରାରେ
ଅଭିନନ୍ଦନ।
ଦଶହରାରେ ଆପଣମାନଙ୍କୁ ଢେର ସାରା ଶୁଭକାମନା, ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ହେଉଛି ଗେଲିସ କହିଲାଣି, ଆଉ ହେଉଛି ଆପଣ
ସାଙ୍ଗ ଜଣେ ଭଉଣୀ କହିଥିଲେ ଯେ ମତେ ଭୋଗ ଖାଇବାକୁ ବହୁତ ଭଲ ଲାଗେ। ତ ଆମର ଏପଟେ ଭୋଗ ହଉଛି ଆଜି, ତ ଆସ ଖାଇବ। ମୁଁ ତ ଏକଲା ଖାଇଦେବି ସବୁ।
ଗେଲି କହିଲାଣି ଆସ ଖାଇବ।
ମଣ୍ଡା ପିଠା ହଉଛି, କଞ୍ଚାମୃତ ଭୋଗ ହଉଛି।
ହଁ, ଆଉ ଆଜି ଆଉ ଆମର ସିନା ସେରବସାରେ ଅଲଣା ଚିତଉ ଲାଗେ, ହେଉଛି ଆମର ଦହି କଡ଼ମାଟେ ହୁଏ, ଆଉ କ୍ଷୀରି ହୁଏ, ମଣ୍ଡା ହୁଏ, କୁଣ୍ଡା ଭୋଗ ହୁଏ, କଞ୍ଚାମୃତ ଭୋଗ ହୁଏ, ତ ବହୁତ ପ୍ରକାର ହୁଏ।
କ୍ଷୀରିଟେ ହୁଏ, ମଣ୍ଡାଟେ ହୁଏ।
ଆଉ ଏଟାର ତ ହେଉଛି ଖାଲି ତାର ହେଉଛି କଞ୍ଚାମୃତ ଭୋଗ ଆଉ 10ଟା ମଣ୍ଡା, ମାନେ 10 ଭୁଜା, ମାନେ 10 ପ୍ରକାର ଫଳ ବି 10 ପ୍ରକାର, ଫୁଲ 10 ପ୍ରକାରର, ମାନେ ସବୁ ରକମ 10 ପ୍ରକାର।
ସବୁ 10 ପ୍ରକାର। ବରକୋଳି 10 ପ୍ରକାର, ଦୁବ 10 ପ୍ରକାର।
ବରକୋଳି ପତ୍ର କଣ 10 ଅଛି ମାନେ ସାଙ୍ଗମାନେ, ଗେଲି ଝିଅ କହିଦେଉଛି, ବ୍ରତ ଯେଉଁ ବାନ୍ଧେ ମା ଲକ୍ଷ୍ମୀଙ୍କ ନାରାୟଣଙ୍କ ନାମ ଧରିକି 10ଟା ସୂତା ଖିଅରେ 10 ଗଣ୍ଠି ପଡ଼େ।
10ଟା।
ଆଉ 10ଟା ହେଉଛି ଆମର ହେଉଛି ଦୁବ 10ଟା, ବରକୋଳି ପତ୍ର 10ଟା, 10 ପ୍ରକାର ଫୁଲ, 10ଟା ଚାଉଳ ଛଡ଼ା ହେଇଯିବ। ତ ସେଗୁଡ଼ା ଗେଲି ଝିଅ ସବୁ ଦେଖିଛି ବୋଲିକି ସେଇ ଯୋଗୁରୁ ସିଏ ହେଉଛି କହିଦେଉଛି ଯେ ହେଉଛି ଇଏ 10 ପ୍ରକାର ଫୁଲ, ମାନେ 10 ପ୍ରକାର ବରକୋଳି ପତ୍ର। ତ ସାଙ୍ଗମାନେ, ଆଜି ବହୁତ ବର୍ଷା ହେଉଛି, ବହୁତ ବର୍ଷା ଆଜି ନା। ବାହାରେ ଜମା ବି ଝୁଣ୍ଟି ସାଙ୍ଗମାନେ କାଟି ହେଲା ନାହିଁ ବାହାରେ ଝୁଣ୍ଟି। ତ ଏକାରାଇକି ତ ବର୍ଷା ହେଉଛି। ଆଉ ଘରେ ଟିକେ ଟିକେ କାଟିଥିଲି ଯଦି ସବୁ ଝୁଣ୍ଟି ସବୁ ଇଏ ହେଇଗଲାଣି, ସବୁ ଘରେ ଝଣ୍ଟି କାଟିଛି। ତ ସାଙ୍ଗମାନେ ଦେଖିପାରୁଥିବେ। ଆଉ ହେଉଛି ଆଉ ଯାହା ଟିକେ ଟିକେ କଟା ହେଇଛି। ଆଉ ବାହାରେ ଟିକେ ମୁଁ କାଟେ, କିନ୍ତୁ କାଟି ହେଲାନି ଆଜି। ରାତିଠୁ ହିଁ ବର୍ଷା। ରାତି 4ଟାରୁ ସାଙ୍ଗମାନେ ଉଠିଲିଣି। ଆଉ ଉଠିକି ଛତା ମୁଣ୍ଡେଇକି ସବୁ କାମ, ମାନେ ଗୋଟେ ଲୁଗା ମୋର ପାଲଟା ସାରିଲାଣି, ଲୁଗା ଗୋଟେ, ଆଉ ଗୋଟେ ପୁଣି ଏଇଟା ମୁଁ ସେର ବସେଇ ଗେଲିଆ ପାଣି ଦେଇଥିଲେ ଏଇ ବର୍ଷ। ମୁଁ ହେଉଛି ମାନେ ଗେଲିଆ ପାଣି ଦେଇଥିଲେ ଏଇ ବର୍ଷ, ସେର ବସେଇଥିଲି ଏଇ ଶାଢ଼ୀଟେ। ଆଉ ହେଉଛି ଆଉ ଗୋଟେ ଶାଢ଼ୀ ଆଣି ଦେଇଥିଲେ, ସେଇଟାକୁ ପିନ୍ଧିକି ସୁଦଶା ବ୍ରତ ବସାଏ। କିନ୍ତୁ ଏଇଟା ସେଟା ଯେତେବେଳେ ସବୁ କାମ କଲି ଉଦା ହେଇଗଲା, ସେଥିପାଇଁ ସେର ବସା ଶାଢ଼ୀଟେ କାଢ଼ିକି ପିନ୍ଧିଲି। ଆଉ
ମୁଁ ବି ସାରା ବର୍ଷ ଶାଢ଼ୀ ପିନ୍ଧିଛି, ମତେ ସାରା ବର୍ଷ।
ଗେଲି ଝିଅ ତାର ହେଉଛି। ଆଉ ତ ହେଉଛି ଚାଲନ୍ତୁ ଆମ ଓଡ଼ିଆ ଘର ନା ନା ମାମା, ଏଇର କହୁଥିଲି ତୋର ବାଜିଗଲା ଗେଲି ଝିଅ। ଆଉ ହେଉଛି ଚାଲନ୍ତୁ ସାଙ୍ଗମାନେ, ଆଜି ଆମ ଓଡ଼ିଆ ଘରେ ଆଉ ସୁଦଶା ବ୍ରତ କେମିତି ପାଳନ ହେଉଛି ଆପଣମାନେ ଦେଖିବେ। ଆଉ କେମିତି ଲାଗିଲା ନିହାତି କମେଣ୍ଟରେ ଲେଖିବେ।
ସାଙ୍ଗମାନେ କମେଣ୍ଟ।
ଆଉ ହେଉଛି ତ ଚାଲନ୍ତୁ, ଆଜି ବହୁତ ଟାଇମ୍ ସାଙ୍ଗମାନେ ହେଲାଣି। ଆଉ ସବୁ କାମ ମାନେ ଘର କାମ ବି ଆଉ ମାନେ ଗୋରୁମାନଙ୍କ କାମ, ସବୁ କାମ ସାରିକି ଏବେ ହିଁ 10ଟା ହେଇତେ ହେଲାଣି, ପୂଜା କରିବି ବୋଲି ବାହାରିଲି। ଆଉ ବ୍ଲଗ ଏବେ ଷ୍ଟାର୍ଟ ହେଉଛି। ତ କେହି ଭାଇ ଭଉଣୀମାନେ ତ ଆମେ ଠାକୁର ଦେଖିବା ପାଇଁ ଯାଇନୁ, ଆଜି ଯିବୁ ବୋଲିକି ବାହାରିଛୁ।
ବୁଲତେ ଯାଇପାରୁନି ସାଙ୍ଗମାନେ।
ତ ଗେଲିଆପା ତ ଆପଣମାନେ ଜାଣିଛନ୍ତି, ଗୁପଚୁପ ଦୋକାନ ଆମର। ଆଉ ହେଉଛି ଗେଲିଆପା ପ୍ରତ୍ୟେକ ଦିନ ଦୋକାନ ନେଉଥିଲେ, 2 ଦିନ ଅଷ୍ଟମୀ ନବମୀ ଆମର ଦୋକାନ ନେଇଛନ୍ତି, ଆଉ ଦଶହରା ଆଜି। ଆଉ ମୁଁ କହୁଥିଲି ଦଶହରାରେ ଆପଣମାନଙ୍କୁ ସମସ୍ତଙ୍କୁ ମାନେ ଭଲର ଦିନ କଟୁ। ଆଉ ମାନେ ଦଶହରାଟା ମାନେ ବର୍ଷକ ସାରା ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲ ତମର ଜୀବନଟା ମାନେ କ'ଣ କଟୁ ସମସ୍ତଙ୍କର, ଆମର ତମର ସମସ୍ତଙ୍କର। ଆଉ ହେଉଛି ଚାଲନ୍ତୁ ଦେଖିବା। ଆଉ ଗେଲି ଝିଅ ବି ମୋ ସାଙ୍ଗରେ ଟିକେ ସାହାଯ୍ୟ କରିବ। ଆଉ ସକାଳୁ ସକାଳୁ ଗେଲିଆପା ଯାଇକି ଉଦା ହେଇକି ଛତା ମୁଣ୍ଡେଇକି ଯାଇକି ଘିନି ଆସିଲାଣି ପୂଜା ସଜ। ଆଉ ଆମର ଗ୍ୟାସଟା ହେଉଛି ଖରାପ ହେଇଯାଇଛି ବୋଲିକି ସାଙ୍ଗମାନେ, ତ ଗେଲିଆପା ଏଇ ଗ୍ୟାସଟାକୁ ଆମର ଗୁପଚୁପ ଯେଉଁ ଛକା ଯାଏ, ସେଇ ଗ୍ୟାସଟାକୁ ସିଏ ଲଗେଇ ବୋଲି ବାହାରିଥିଲେ। ସେଠି ଗ୍ୟାସଟା ଅଟୋମେଟିକ୍ କାଲି ରୋଷେଇ ଘର ସଫା ହେଲା ବେଳେ ତ ପାଣି ଟିକେ ପଡ଼ିଯାଇଥିଲା, ଗ୍ୟାସଟା ଟୋଟାଲି ଜଳୁନି।
ଦଶହରାରେ ଆପଣଙ୍କୁ ମ୍ୟାଗିର
ଗେଲି ଝିଅ ଟିକେ ମ୍ୟାଗି ଖାଇବେ ବୋଲି କରିକି ତା ପାଣି ସାରିଲେଣି, ପୂଜା ସଜ ଗେଲିବା ପାଇଁ ଉଦା ହେଇକି ଆଣି ସାରିଲେଣି। କାଳେ ଆଉ ଡେରି କରିବାନି, ପୂଜାଟା ଆରମ୍ଭ କରିବା ନା। ଆଉ ଗେଲିଆପା ଆଜି କଥା କହିପାରୁନାହାନ୍ତି, କାହିଁକିନା ସେ ବିଜି ଅଛନ୍ତି, କାମ ବ୍ୟସ୍ତରେ ଅଛନ୍ତି। ଆଉ ଏଇ ଉଦା ହେଇଯାଇଛନ୍ତି ସାଙ୍ଗମାନେ, ଗୋଟା ସାରା ଉଦା। ହଉ ଗେଲିଆ ମା, ପୂଜା କରିବା ନା ନାଇଁ?
ଷ୍ଟାର୍ଟ କରେ, ଠାକୁର ରାଗିଯିବେ।
ହଁ, ଲେଟ୍ ହେଲାଣି।
ମାନେ ଆମର ଏପଟେ ହେଉଛି ସବୁ ରେଡି ଏକା ହେଇଗଲାଣି, କିନ୍ତୁ ମୋ ବାପା କିଛି ଆଣୁଥିଲେ ବୋଲି ଟିକେ ଡେରି ହେଇଗଲା ବହୁତ। ଆଉ ସାଙ୍ଗରେ ଆଜି ଖରା ନାହିଁ ବୋଲି ସବୁ ଅନ୍ଧାରିଆ ଅନ୍ଧାରିଆ ସବୁ ଜଣାପଡ଼ୁଛି। ତମ ମା ଏବେ ଠାକୁରଙ୍କୁ ଗଧେଇବେ। ମା, ଶଙ୍ଖ ଫୁଙ୍କିବନି କି?
ହଁ।
ଶଙ୍ଖଟା ମତେ ଦଉନ।
ଶଙ୍ଖ ଫୁକା ଯିବ।
ଆମ ସବୁ ସାଙ୍ଗମାନେ ସବୁ ଫୁଲ ହେଇକି ରେଡି ହେଇଗଲାଣି, ସବୁ ଅଛି, ଖାଲି ଠାକୁର ପୂଜା ହେବେ ନା ମା?
ହୁଁ।
ଠାକୁର ଗଧେଇବା, ପୂଜା କରିବା।
ଠାକୁର ଗଧା ଯିବ, ପୂଜା।
ସାଙ୍ଗମାନେ, ଏଇଟା ହଉଛି ମୁଁ ଝୋଟି କାଟିଥିଲି, ମୋତେ ତ ଝୋଟି କାଟି ଆସେନି।
ଆଉ ଏଠି ଆମର ହଉଛି ପିଢ଼ା ପଟା ରହିଗଲାଣି ଆମର। ମୁଁ ସାଙ୍ଗମାନେ ସୁଦଶା ବ୍ରତରେ ଖଟିଲି ପୂଜା କରୁଛି ଆମର, ଖଟିଲି ନାହିଁ, ଗୋଟେ ଛୋଟ ପିଢ଼ା ପଟାଟେ କରିକି ସେଇଟାରେ ହିଁ ପୂଜା କରୁଛି। ଭାବିଛି ଏଥିରେ ଗୋଟେ ଛୋଟିଆ ଖଟୁଳିଟେ ଆଣିବି ବୋଲିକି, ଆଉ ଆଣି ନାହିଁ, ଆଣିବି ବୋଲି ଭାବିଛି, ଗଲେ ଆଣିବି, ଆଉ ମାର୍କେଟ ଗଲେ ଆଣିବି। ଆଉ ଏଇଟା ହେଉଛି ମୋର, ଏଇଟାରେ ହିଁ ପୂଜା କରୁଛି ଏବେ ନା।
ମୋ ମା ଏବେ ସେଇଟାରେ ମୋ ମା ସବୁବେଳେ ପୂଜା କରନ୍ତି। ଆଉ ହେଉଛି କ'ଣ କରନ୍ତି ତି, ଅଷ୍ଟମୀରେ ବି ପୂଜା କରନ୍ତି।
ଅଷ୍ଟମୀରେ, ଅଷ୍ଟମୀ କ'ଣ ହେଲା?
ଏଇ ପଢୁମା ଅଷ୍ଟମୀ।
ଓହୋ, ଘଟ ବସେଇକି ଯୋଉ ପୂଜା ହୁଏ, ତୋର ଯୋଉ ପୂଜା କରତି।
ହୁଁ। ତ ସାଙ୍ଗରେ ମୋ ମା ଏବେ ଆଉ କଥା କହିବେନି, ଏବେ ମୌନ ବ୍ରତ କରିଦେଲେ, ମାନେ ଠାକୁର ରାଗିଯିବେ।
ଯଦି କଥା କହିନେ ଏବେ ତ ସାଙ୍ଗମାନେ, ମୋ ମା ବହୁତ ବର୍ଷରୁ ସୁଦଶା ବ୍ରତ କଲେଣି, ତ ବହୁତ ସାରା ଆମର ଗୁଆ ହେଇଗଲାଣି ନେ ମା। ଆମର ଗୁଆ ନୁହେଁ, ଗୋଟେ ସବୁ ଠାକୁର ଆମର ଯେତେଟା ଗୁଆ। ତ ସାଙ୍ଗମାନେ, ମୋ ମା ଫେର ଠାକୁରଙ୍କୁ ଗଧେଇତେ ଲାଗିଗଲେ। ତ ମୁଁ ଏବେ ଶଙ୍ଖ ଫୁଙ୍କିଦେବି। ଏ ଫୁକିଉ ନାହିଁ। ମୋ ମା ଏବେ ଗଧେଇ ସାରିଲେଣି ଠାକୁରଙ୍କୁ, ତ ଆମେ ସବୁ ପୂଜା ଏକା କରତେ ଲାଗିଗଲେଣି। ତ ସିନ୍ଦୁରା ମୁଁ ଖୋଲିବେ ମୋ ମା ଏବେ। ଆଉ ଆମର ସବୁ ପୂଜା ସଜା ହେଇଛି। ତ କଦଳୀ 2 ଦିନ ହେଲାଣି ଆସିଲା, ସେଇଟା କଳା ପଡ଼ିଯାଇଛି କଦଳୀଟା ନେ ମା। 2 ଦିନ ଆଗରୁ ଆସିଲା, ତ ସେଇଥିପାଇଁ ତ ସବୁ 10 ପ୍ରକାର ସାଙ୍ଗମାନେ ଫଳ ସବୁ ଆସିଛି। ଆଉ ମୋ ମା ଏଇଟା ବସ୍ତ୍ର ପିନ୍ଧିବେ ଆଜି, ନୂଆ ବ୍ରତଟେ। ଆଉ ସବୁ ଆମର ରେଡ଼ି ଅଛି। ତ ମା ପୂଜା କରି ଲାଗିଗଲେ ସିନ୍ଦୁର ଦେଇକି। ସେଠି ଦେଇ ରଖିଛି ମା, ସେଇ କୁଟା କୁଟା। ତ ସାଙ୍ଗମାନେ, କୁଟା ପରେ ଆପଣ ବସିବେ, ନହେଲେ ଠାକୁର ରାଗିଯିବେ। ତାହେଲେ ମୁଁ ଘଣ୍ଟି ତାଙ୍କ ଦେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ତ ସାଙ୍ଗମାନେ ଟିକେ ଡେରି ହେଇଗଲା, ସସ୍ମିତା ତ ମୋର ଆସିବା ଡେରି ହେଇଗଲା। ବର୍ଷା ହେଉଛି ନା, ପୂଜା ସଜ ଆନ୍ତି ଯାଇଥିଲି, ବହୁତ ଡେରି ହେଇଗଲା। ସସ୍ମିତା ତ ଏବେ ପୂଜାରେ ବସିଛନ୍ତି।
ମୁଁ ଏବେ ଗାଧେଇକି ଆସିଗଲି।
ମୁଁ ଏବେ ଗାଧେଇକି ଆସିଗଲି।
ଆଉ ଟିକେ, ଆଉ ଟିକେ।
ପ୍ୟାଣ୍ଟ ସାର୍ଟ ପିନ୍ଧିନି, ଏକେ ଗାଧେଇକି ଆଇଲି।
ସେ ଆସିବେନି?
ହଁ, ଆସିପାରନ୍ତି, କ୍ଷୀର ନେଇତେ ନା। ସେ ଗାଁରେ ଜଣେ କ୍ଷୀର କଥା କହିଥିଲେ ନା, ଆଉ ମୁଁ କହିଲି ହଁ ଆସିବେ ନେଇତେ, ଏପର୍ଯ୍ୟନ୍ତ ଆସିନାହାନ୍ତି।
ସେ ଆଉ ଆସିବେନି?
ହଁ, ଆଇବେ ମା କହିବୁ। ମୋ ମା ପଞ୍ଚମୂର୍ତ୍ତ ଭୋଗ।
ପଞ୍ଚମୂର୍ତ୍ତ ନୁହେଁ ବାପା, ଦଶମୂର୍ତ୍ତ।
ହଁ, ପଞ୍ଚ ଦଶମୂର୍ତ୍ତ ନା, ଦଶମୂର୍ତ୍ତ ଭୋଗ ବନଉଛୁ ମୋ ମା।
ମୁଁ ହଉଛି ବା ମା ନୁହଁ। ମୋ ଗୁଆ ପକେଇଛ।
ସସ୍ମିତା, ଠିକ ସେ ପୂଜା ହଉଛି ତ?
ସେ ମା ଲକ୍ଷ୍ମୀ ଜାଣିଛନ୍ତି ଠିକ ହଉଛି କି ଭୁଲ ହଉଛି, ସେଇ କ୍ଷମା କରିବେ ଯାହା ଭୁଲ ହଉଥିବ।
ହଁ, ନିହାତି ନା ଆଉ।
ହେଇନାହିଁ ତ ଭାଜି ଦଉଛି। ତ ହଉଛି ଆଉ ନଡ଼ିଆ କାଟିବନି?
ନଡ଼ିଆ ମୁଁ ଦିଅ ମତେ, ମୁଁ କରିଦେବି।
ନିଅ, କରିଦିଅ।
ଏବେ ତ ନଡ଼ିଆ ମତେ କରିତେ ପଡ଼ିବ। ମୁଁ ସବୁ ବର୍ଷ ପୂଜାରେ ନାଗେ, ଆଉ ମୁଁ ନଡ଼ିଆ ଖାଲି କରେ, ଆଉ ବେଳେବେଳେ ମୁଁ ବି ପୂଜା କରିଦିଏ।
ଏଇଟା ମାଛ। ତୋ ବାବା ସତରେ ବାମୁଣ ହେଇଯାନ୍ତି।
ସବୁ ମାନେ ରହୁଛୁ ସବୁ ମାନେ ଅଲଗା ଅଲଗା ପ୍ରକାର।
ହଁ।
ଏଇଟା କିସ ସବୁ ମାନେ ଅଲଗା ଅଲଗା ରହୁଛୁ। ହେଁ, କଥା କୁହନ୍ତିନି ନା କିସ?
ଠାକୁର ରାଗିବେ।
ଠାକୁର ରାଗିବେ କଥା କହିନେ?
ନା।
ହଁ।
କଥା କହିନେ ଚାପ ପଡ଼ିଯିବେ, ସେଥିପାଇଁ କଥା କହନ୍ତିନି।
ଓହୋ, କଥା କୁହନ୍ତିନି।
କିନ୍ତୁ ମୁଁ କଥା କହିଯାଉଛି।
ହଁ, ତୁ ଆମର ମା କଥା କହିବୁ ନା? ଏଟା କିଛି କରୁଥିଲ ମା?
ମୁଁ ଏଇଟା ପୁରା କଞ୍ଚାମୃତ ଭୋଗ ସବୁ କରୁଛୁ।
ହଁ ନା?
ହଁ, ସବୁ ପକେଇକି ଫଳ କରୁଛୁ କଞ୍ଚାମୃତ ଭୋଗ।
ଓହୋ। ସସ୍ମିତା, ଗଣୁଛ ନା କେତେ ପ୍ରକାର ଫଳ ହେଲା?
ହଁ, ସେ ଗଣୁଛନ୍ତି। ବାପା ଗାଲର ହାତ ଧରି ଭାବିତେ ଲାଗିଗଲେ ଠାକୁର। ସେ ଆଉ ଘର କତିର ମନ ନାହିଁ ବୋଧେ। ଆମ ବାହାର କତିର ମନ ଅଛି କିଲୋ?
ହଁ।
ମିତ୍ର ପ୍ରକାର ବୁଲିବ ଯାଇକି।
ହଁ, ମୋର କଥା ଜାଣିନଛୁ ନା?
ହଁ ନା।
ହଁ।
ତ ବାବା ତାହେଲେ ଭୋକ ଲାଗିଲା, ସେ ଚିନ୍ତାରେ ବସିଗଲେ।
ହଁ, ମା ଭୋଗ ଲଗେଇଲେଣି ଠାକୁର।
ତ ମା ଏବେ ଭୋଗ ନଉଛନ୍ତି।
ତ ଆଉ ଶଙ୍ଖ ଫୁଙ୍କିଲ ଦେଖି।
ନା ଆଲମା, ମୁଁ ପାରିବିନି।
ସାଙ୍ଗମାନେ, ମୋ ବାପାଙ୍କୁ ଏବେ ବହୁତ ଭୋକ ଲାଗିଲାଣି, ତ ଠାକୁରଙ୍କ ଲାଗିନେ ତାପରେ ଖାଇବ। ମତେ ଖାଲି କହୁଛନ୍ତି ମତେ ପୂଜା ଦେଇଦେ। ହୁଳୁ ହୁଳି ପକାଅ। ତଥାସ୍ତୁ ବୁଢ଼ୀରେ ଆୟୁଷ୍ମାନ ଭବ। ବାପା।
ଓ।
ବାପା, ଜୁହାର ହଉନଲା।
ହଁ, ଜୁହାର ହେମିଲେ ମା। ସସ୍ମିତା ଏପଟରେ ଠାକୁର ପାଖରେ ଭୋଗ ନାଗି ବୋଲି ଚୁନା ଚଲେଇ ଦେଲେଣି। ଆଉ ଏପଟର ମୋ ଗେଲି ଝିଅ ମୋ ପାଇଁ ମ୍ୟାଗି କରିଦେଇ ସାରିଲାଣି।
ମ୍ୟାଗି କରୁଥିଲା ବାପା, ମ୍ୟାଗି କରୁଛୁ।
ହଁ, କରିଦେ ମା ଶୀଘ୍ର ଶୀଘ୍ର।
ଆଉ ଜଲ୍ଦି ଜଲ୍ଦି କରିଦଉଛି, ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ର।
ହଉ ହଉ। ଆଉ ସସ୍ମିତା ମୋତେ ଚନ୍ଦନ ଲଗେଇ ଦେଇଛନ୍ତି। ମୁଁ ଜୁହାର ହେଲା ବେଳେ ଚନ୍ଦନ ଲଗେଇଦେଲେ। ଆଉ ମୁଁ ଏବେ ଖାଇସାରିନେ ମୋ ଝିଅ ନଡ଼ିଆ ଫଟେଇ ଦେଇଛି, କହିଲା ବାପା ଆଉ ନଡ଼ିଆ ଗୁଡ଼ା କୋରିଦିଅ। ମୁଁ ମାଲା ଦୁଇଟା ଖାଇସାରା, ବହୁତ ଭୋକ ଲାଗିଲାଣି ଯେ 11:15 ହେଲାଣି। ଏଇ ଚନ୍ଦନ ଲଗେଇ ଦେଇଛି ମୋ ସସ୍ମିତା। ମାଲା ହେଲା ନା?
ନା ବାପା, ହେଇନାହିଁ।
ଆଉ ମୁଁ ନଡ଼ିଆ କରିବି ନା ଏବେ?
ନା, ତ ଖାଇକି କରିବା।
ହଉ, ଖାଇସାରିନେ ସସ୍ମିତା ସେପଟର ଚୁନା ଚଲେଇଲେଣି, ମଣ୍ଡା ପିଠା ଭୋଗ ଲାଗିବ ଠାକୁରଙ୍କ ପାଖରେ।
କଣ କହିଲା?
ମଣ୍ଡା ପିଠା।
ହଁ, ପୂଜା ସରିଗଲା। ଆଉ ଏବେ ହଉଛି ମଣ୍ଡା ପିଠା ହବ, 10ଟା ମଣ୍ଡା ହେବ ପରେ ମାଙ୍କ ସେଥିରେ ଲାଗିବ।
ଶୀଘ୍ର ଶୀଘ୍ର।
ଆଉ
ବହୁତ ଜୋରସେ ଭୋକ ତ ମୁଁ ସାଙ୍ଗେ ସାଙ୍ଗେ କରିଦେଲା, ତ ସେ ଖାଇତେ ଲାଗିଗଲେଣି। ତ ବାପା, ମ୍ୟାଗିଟା ବାପା କେମିତି ହେଇଛି ଲୋ?
ବହୁତ ଟେଷ୍ଟ ହେଇଥିଲା ମା।
ବହୁତ ଟେଷ୍ଟ ହେଇଛି, ସୁପର ହେଇଛି ତାହେଲେ।
ହଁ।
ମାନେ ଖାଇକି ପୁରା ଉଡ।
ଲଙ୍କା ଦିଟା ପଡ଼ିଛି ଦେଖ ନା, ଗାବୁ ଗାବୁ ଖାଇବି।
ହଁ ନା, ହଉ।
ମା, ତୁ ଖାଇବି ସାଥିରେ ଖାଇବା।
ତ ସାଙ୍ଗମାନେ, ବାପା ମୁଁ ମ୍ୟାଗି ଖାଇ ଖୁଆ ସାରିଲେଣି। ତ ଆମେ ସାଙ୍ଗମାନେ, ମୁଁ ଏବେ ସବୁ କ'ଣ ହେଲା? ତ ସାଙ୍ଗ ମା ଏବେ ବସିଗଲେ। ତ ହଉଛି ଆମର ସବୁ ରେଡ଼ି ପୁରା ହେଇଗଲାଣି। ତ ମୋ ବାପା ସେପଟେ କାମ ସବୁ କାଟେ ଲାଗିଛି, ସିଏ ତ ଗୋଟେ ବଡ଼ ଚିତାଟେ ଲଗେଇ ଦେଇଛନ୍ତି। ଆଉ ଆମର ଏପଟେ ତ ଆମର ସାଙ୍ଗମାନେ, ଆମର ଏପଟେ ବହୁତ ଜୋରସେ ବର୍ଷା ଆସିଲାଣି।
ପଳେଇଲାଣି ସେପଟ।
ତ ବାପା, ତମେ କାଇଁ ବର୍ଷାରେ ଓଦା ହଉଛ?
ତମେ ଗୁରୁ ଧୁଇଁ ଗୁରୁ କାମ କରୁଛନ୍ତି ନା।
ହଁ ନା। ତ ସାଙ୍ଗମାନେ, ଆମର ଦେଖା ତ କେତେ ଜୋରସେ ପୁରା ପାଣି ଆସିଗଲାଣି। ତ ଦେଖିପାରୁଥିବେ ସାଙ୍ଗମାନେ, ଗୋଟା ବୁଡ଼ିଗଲାଣି ଆମର ଏପଟେ ରାସ୍ତା ମାସ୍ତା ସବୁ ବୁଡ଼ି ତ ବସିଲାଣି ସାଙ୍ଗମାନେ। ଯଦି ହବ ଯଦି ସାଙ୍ଗମାନେ, ଆପଣମାନେ ଭଗବାନ ଡାକନ୍ତୁ ଆମେ ଯେତେ ନ ବୁଡ଼େ। ତ ମୋ ମା ଏପଟେ ଝାଇଁ ମାରତେ। ସାଙ୍ଗମାନେ, ମୋ ମା ଏପଟେ ପିଠାକୁ ବଳିତେ ନାଗିଗଲେଣି। ତ ମା ପୁରା ଝାଇଁ ମାଇକି ପୁରା ମାରିକି ରେଡ଼ି କରିସାରିଲେଣି ପୁରା। ଆଉ ଖାଲି 10ଟା ମଣ୍ଡା ହବା ଦରକାର ନୁହେଁ ମା? ପୁରା ମା, କଣ ଏତେ ବଡ଼ ବଡ଼ ମଣ୍ଡା କଲଣି? ଗୋଟେ ଖାଇଲେ ପେଟ ସାଙ୍ଗ ଶାନ୍ତି ହେଇଯିବ।
ଠାକୁର ଖାଇ ପରା।
ଠାକୁରଙ୍କ ମନ ପୁରା ଶାନ୍ତି ହେଇଯିବ, ଏତେ ବଡ଼ ବଡ଼ ଭୋଗ କଲଣି।
ଏତେ ବଡ଼ ବଡ଼ କଣ ଦମା?
ସାଙ୍ଗମାନେ, ଆମର ବର୍ଷାଟା ମୁଠିକି ଛାଡୁନି, ପକେଇ ଚାଲିଛନ୍ତି। ମା, ଏଠି କଣ ପକେଇଛ ଦୁଶୁଛି?
ମାଲୋ, ସେଟା ଘିଅ ଲୋ ମା।
ଘିଅ।
ଘିଅ ଛିଟକା ପକେଇଲେ ଉଠିବ ଭଲ।
ହଁ ନା।
ମାନେ ଲାଗିବନି ଇଟିଲି ଛାଞ୍ଚରେ।
ଚୁଲିଟା ପାଣି ବାହାରୁଛି ବୋଲି ବହୁତ ସାରା ଧୂଆଁ ହଉଛି। ପାଣି କେମିତି ଜମା ହେଇଗଲାଣି।
ମାନେ ମୋ ମା ଫେର ଗୋଟେ ପିଠା ପକେଇକି ଫେର ଆଉ ଥରେ ପିଠା ପକେଇତେ ଲାଗିଲେଣି। ସିଏ ପୁରା ସ୍ମାର୍ଟ ଏକାଥରକେ ଟଙ୍ଗ ଟଙ୍ଗ କରିଦେଉଛନ୍ତି। ସାଙ୍ଗମାନେ, କେତେ ଜଲ୍ଦି ଜଲ୍ଦି କରୁଛନ୍ତି। ମେଘଟା ସାଙ୍ଗମାନେ ପୁରା ଘୁଟିକି ଫେର ବୁଜିକି ଆସିଲାଣି। ସେଥିପାଇଁ ଛାନିଆ ମାନେ ଆମ ମା ପୁରା କରିଦିଆଯାଉଛନ୍ତି। ଆଉ ସେଥିପାଇଁ ମୁଁ ବି ସାଙ୍ଗମାନେ ଗାଇ ଯାଉଛି, କାହିଁକି ନା ବର୍ଷାଟା ବି ବଡ଼ ସାଙ୍ଗମାନେ ଆସିଲାଣି। ଆଉ ଏପଟେ ହାଉଳେ ସାଙ୍ଗମାନେ ପିଠା କେମିତି ବାହାରି ପଡୁଛି। ଆଉ ଠାକୁର କେମିତି ଖାଇବେ? ଆମ ମା ଫେର ପିଠା ପକେଇ ଦେଇ ସାରିଲେଣି।
ଠାକୁରକୁ ବେଶୀ ଭୋକ ଲାଗିଛି କି ନାହିଁ, କିନ୍ତୁ ଗେଲି ଝିଅକୁ ବହୁତ ଭୋକ ଲାଗିଛି।
ହଁ ପରା, ସେଇଥିପାଇଁ।
ଜଣା ପଡିଯାଉଛି, କାହିଁକି ନା
ଗେଲି ଯାଉ ବାସନା ରହିପାରୁନି।
ବାସନା ରହିପାରୁନି। ତ ସାଙ୍ଗମାନେ, ଆମର କେତେ ପାଣି ଠିଆ ହେଇଛି, ବର୍ଷା ଏକାର ହେଇକି ହଉଛି ଆଉ ହଉଛି ପୁରା ପାଣି ଠିଆ ହେଇଛି, ଚୁଲିରେ ପାଣି ବାହାରିଛି। ଆଜି ପିଠା କରିବା ବହୁତ କଷ୍ଟକର ହେଇଯାଉଛି, ବହୁତ କଷ୍ଟ ହଉଛି। ଚୁଲି ଟୋଟାଲି ଭଲ ଜଳୁନାହିଁ।
କ'ଣ କରିବା ମା, ଆଉ ବର୍ଷା ପାଣି କଥା ଆମେ ଆଉ ଜାଣିଛୁ ନା ଲୋ। ଲଘୁଚାପ ପରା ଅଛି ଲୋ 3 ଦିନ। ହଉ ଚାଲ ଭୋଗ ଲଗେଇବା। ଗୋଟେ ଦେଢ଼ 2ଟା ତ ବସିଲାଣି ସାଙ୍ଗମାନେ। ମୋ ମା 2ଟା ବସିଲାଣି, କିଛି ଖାଇନାହାନ୍ତି। ସମସ୍ତେ ଭୋଗ ଲଗେଇଲେଣି, କିନ୍ତୁ ଆମର ଭୋଗ ଲାଗିନାହିଁ ସାଙ୍ଗମାନେ, କାରଣ ଆମ ଚୁଲି ଯେଉଁ ଜଳୁନି ଏମିତି, ସେଥିପାଇଁ ସାଙ୍ଗମାନେ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ପୁର ଅଛି। ଆପଣ ଯଦି ଆଜି କହିବେ, ମୁଁ ପୁର ପାର୍ସଲ କରିଦେବି, ଆପଣ ଏମିତି କରିକି ପିଠା କରିକି ଖାଇପାରିବେ।
ହଁ?
ହଁ।
ସତରେ?
ସତରେ।
ଗେଲି ଝିଅ ଦେଇଦେବ ତାହେଲେ?
ହଁ, ମୁଁ ଦେଇଦେବି, ମୁଁ ମନା କରିବିନି ସାଙ୍ଗମାନେ। ମୁଁ କାହାକୁ ସାଙ୍ଗମାନେ କିଛି ମନା କରେନି।
ହଉ ତାହେଲେ, ହଉ ଚା ଭୋଗ ଲଗେଇବା ନା?
ହଁ।
ଝୁଣା ଟିକେ କରିଦବ ଗେଲି ଝିଅ।
ହଁ, ଚାଲ।
ମତେ ଟିକେ ସାହାଯ୍ୟ କରିବ। ବାପାଙ୍କୁ ଡାକ, ବାପା ଖାଇଦେଇ ଶୋଇ ପଡିଛନ୍ତି।
ମୋ ମା ପଟେ ଭୋଗ ନେଇକି ଆସିଲେଣି, ଠାକୁର କତିରେ ଲଗେଇଲେଣି ଏବେ। କଲ୍ୟାଣ ଭବତୁ ତେ, ମଙ୍ଗଳ କରନ୍ତୁ ତୁମର। ଲାଇଟ୍ ପୁରା।
ତୁମର ପକେଇଛୁ ନା?
ତାପରେ ମୋ ମା ବସ୍ତ୍ର ବି ପିନ୍ଧିଛନ୍ତି। ଟଇଁ ଟଇଁ।
ହଁ, ତ ସସ୍ମିତା ପଟେ ସବୁ ଭୋଗ ଲଗେଇ ସାରିଲେଣି। ଆଉ ସସ୍ମିତା ମୋତେ ନଡ଼ିଆ କଥା କହିଥିଲେ, ନଡ଼ିଆ କୋରିବା କଥା। ମୁଁ କିନ୍ତୁ ନଡ଼ିଆ କୋରିନି, ମୁଁ ଶୋଇଯାଇଛି। କିନ୍ତୁ ସସ୍ମିତା ତାଙ୍କର ନଡ଼ିଆ କୋରିକି ଠାକୁର ପାଖରେ ଭୋଗ ଲଗେଇ ସାରିଲେଣି। ଏବେ ମା ଆଉ ସସ୍ମିତା ଖାଇବେ ବସିକି। ମୁଁ ଶୋଇଥିଲି, ମୋତେ ଡାକିଦେଲେ, କହିଲେ ଉଠ, ଭୋଗ ଖାଇବ, ଉଠ। ଆଉ ଇଏ ତ ସାର୍ ପୂଜା ତ ମୋ ବୋଉ ବି କରୁଥିଲେ ସାର୍ ପୂଜା, ଆଉ ସସ୍ମିତା କରୁଥିଲେ। ଆଉ ସସ୍ମିତା ମାନେ ସୁଦର୍ଶ ବ୍ରତ କରିଛନ୍ତି।
ଗେଲି ବାପା ଭୋଗ ଖାଇବେ। ଠାକୁର ଭୋଗ ଖାଇସାରିଲେଣି। ଗେଲି ବାପାଙ୍କୁ ଶୋଇକି ଉଠିକି ଭୋଗ ଲାଗିଲାଣି ନା ନାଇଁ? ଗେଲି ବାପାଙ୍କୁ ଭୋକ ଲାଗିଲାଣି। ଗେଲି ଝିଅ ଠାକୁର ଭୋଗ ଖାଇଲେ କେମିତି ଠାକୁର ଦେଖିନି ସେ ତାକୁ ଭୋଗ ଲାଗିଲାଣି, ବୁଝିଲେ? ଆଉ
ଠାକୁର ଭୋଗ ତାହେଲେ ଖାଇସାରିଲେଣି।
ଆଉ ହଉ, ତୁମେ ଖାଅ। ଆସିଲା ଓ ଖାଇଲେ। ତ ସାଙ୍ଗମାନେ, ଦିନ ସାରା ହିଁ ଆମର ବର୍ଷା ହଉଛି। ତ ଆପଣମାନେ ଦେଖିପାରୁଥିବେ କେମିତି ବର୍ଷା ହଉଛି, ଦିନ ସାରା ବର୍ଷା ହଉଛି। ଚୁଲିରେ ପାଣି ଭରିଥିଲା, ବହୁତ କଷ୍ଟରେ ଭୋଗ କରି ଯାହା ହଉ ମା ଲକ୍ଷ୍ମୀଙ୍କ କତିରେ ଭୋଗ ଲଗେଇଲିଣି, ଲଗେଇ ସାରିଲିଣି। ଆଉ ଭୋଗ ହେଇ ସମସ୍ତେ ଖାଇବା। ଗେଲେ ବାପା ବସ, ଗେଲେ ବାପା ବସିକି ହାତ ଧୋଇଛ?
ନା, ଧୋଇନି।
ଧୋଇନ? ଆଉ
ଏଇଠି ଧୋଇ ଦଉଛି।
ଏଠି ଧୋଇବ। ଗେଲି ଝିଅକୁ ବହୁତ ଭୋକ ନା? ଗେଲି ଝିଅ ଭୋକ ଲାଗୁନି? ଆଉ ସାଙ୍ଗମାନେ, ହଉଛି ଗେଲି ବାପା, ଭୋଗ ଖାଅ।
ହୁଁ, ଖାଉଛି। ନିଅ, ତୁମେ ଟିକେ ନିଅ।
ମିଠା ହେଇଛି?
ତୁମେ ନିଅ।
ହେଁ।
ନିଅ ଟିକେ, ମୁଁ ନିଅ। ତୁମେ ଜୁଆଣି ଖାଅ ନା?
ହୁଁ।
ସେ ତୁମର ଟିକେ ଖଇଦେନି।
ନିଅ।
ମାକୁ।
ଭଲ ଲାଗୁଛି। ସାଙ୍ଗମାନେ, ଆଶା କରୁଛି ବହୁତ ଭଲ ଲାଗିଥିବ ଆମ ଓଡ଼ିଆ ଘର ସୁଦଶା ବ୍ରତଟେ। ଆଉ ଆପଣ ଦେଖିଲେ ଆମର ମୁଁ କେମିତି ପୂଜା କଲି, ତ ହେଉଛି ନିଶ୍ଚୟ କମେଣ୍ଟରେ ଲେଖିବେ ଆଉ କେମିତି ଲାଗିଲା। ତ ଆଜି ପାଇଁ ଭିଡ଼ିଓଟିକୁ ସାଙ୍ଗମାନେ ଏଇଠି ରଖିଦେଲେ, ପୁଣି ଦେଖାହେବ କାଲି ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ।
ଜୟ ଜଗନ୍ନାଥ।
ରହିଲେ, ଜୟ ଜଗନ୍ନାଥ, ଟାଟା ଟାଟା।